ମାଓ_ସଂଗଠନକୁ_ବଡ଼_ଝଟକା। ଛତିଶଗଡ଼ରେ ୧୦୮ ଜଣ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟି ସହିତ ଜଡ଼ିତ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ୪୪ ଜଣ ମହିଳା ମାଓବାଦୀ। ହିଂସାର ପଥ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ସେମାନେ ଫେରିଛନ୍ତି। ଏମାନଙ୍କ ନାଁରେ ମୋଟ 3 କୋଟି 29 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ବିଭିନ୍ନ ନକ୍ସଲ ଡମ୍ପରୁ AK-47, INSAS, LMG ଏବଂ ବିଜିଏଲ୍ ସମେତ ମୋଟ ୧୦୧ଟି ଘାତକ ଅସ୍ତ୍ରଶସ୍ତ୍ର ଉଦ୍ଧାର କରିଛନ୍ତି ସୁରକ୍ଷା ବାହିନୀ। ଏହାକୁ ନକ୍ସଲ ବିରୋଧୀ ଅଭିଯାନରେ ଏକ ପ୍ରମୁଖ ସଫଳତା ବୋଲି ବିବେଚନା କରାଯାଉଛି। ଦେଶର ନକ୍ସଲ ବିରୋଧୀ ଅଭିଯାନ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ନକ୍ସଲ ଡମ୍ପରୁ 3 କୋଟି 61 ଲକ୍ଷ ଟଙ୍କା ନଗଦ ଏବଂ ପ୍ରାୟ 1 କୋଟି 64 ଲକ୍ଷ ମୂଲ୍ୟର 1 କିଲୋ ସୁନା ଜବତ କରାଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ପଶ୍ଚିମ ବସ୍ତର, ପୂର୍ବ ବସ୍ତର ଏବଂ ଉତ୍ତର ବସ୍ତର ଡିଭିଜନର ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ଅନେକ ସକ୍ରିୟ ସଦସ୍ୟ ଅଛନ୍ତି। ଏଥିରେ ରାହୁଲ ତେଲମ, ପାଣ୍ଡ୍ରୁ କବାସୀ, ଝିତ୍ରୁ ଓୟାମ, ରାମଧର ଓରଫ ବିରୁ, ମଲେଶ, PLGA battalion number 1 commander ମୁଚାକି ଏବଂ ଏଓବି ଅଞ୍ଚଳର କୋଷା ମାଣ୍ଡଭି ଭଳି ପ୍ରମୁଖ ମାଓବାଦୀ କ୍ୟାଡର ଏଥିରେ ଅଛନ୍ତି।
इनका मानस बदल रहा है और ये सभी लोग हिंसा का रास्ता छोड़कर समाज की मुख्य धारा में शामिल हो रहे हैं। लेकिन ये डंप जो सरेंडर्ड काडर्स हैं, उनकी ही निशानदेही पर बरामद हुआ है। बहुत बड़े बड़े नाम सुने होंगे आप लोगों ने, सबका हश्र भी हुआ। जो शांतिपूर्वक पुनर्वास की ओर अग्रसर हुए, वो आज शांतिपूर्वक पुनर्वास कर रहे हैं। जिन्होंने नहीं किया, उनका हश्र भी आपको पता।
କୃଷ୍ଣପ୍ରସାଦ ପଟ୍ଟନାୟକ ଉମରକୋଟ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। କୃଷ୍ଣପ୍ରସାଦ, ଧୀରେ ଧୀରେ ଭୁଷୁଡୁଛି ଲାଲଗଡ଼ ଏବଂ ୧୦୮ ମାଓବାଦୀ କରିଛନ୍ତି ଆତ୍ମସମର୍ପଣ।
ନିଶ୍ଚିତ ଦେଖନ୍ତୁ ସୋନାଲିନ, ଏଇ ଯୋଉ ଛତିଶଗଡ଼ରେ ମାଓବାଦୀମାନଙ୍କ ଆତ୍ମସମର୍ପଣ ଯୋଉ ସଂଖ୍ୟା ଯୋଉ ଦିନକୁ ଦିନ ବଢିବାକୁ ଲାଗିଛି, ବିଗତ ଦିନରେ ମଧ୍ୟ ବହୁତ ଗୁଡେ ମାନେ ମାଓବାଦୀ ଆସି ସେମାନେ ଆତ୍ମସମର୍ପଣ କରିଥିଲେ। ବର୍ତ୍ତମାନ ଯୋଉ ଛତିଶଗଡ଼ ବସ୍ତର ଡିଭିଜନରେ ଜଗଦଲପୁର କାର୍ଯ୍ୟକାରୀ ଯୋଉ ଚାଲିଛି, ଜଗଦଲ ଛତିଶଗଡ଼ର ଯୋଉ ପୁନା ମାର୍ଗେମ ବା ପୁନର୍ନିର୍ବାସ ପୁନରୁଦ୍ଧାର ଯୋଉ ତାଙ୍କର ଯୋଜନା ଅଛି, ସେଇ ଯୋଜନାରେ ମାଓବାଦୀ ମାନେ ଆସି ଆତ୍ମସମର୍ପଣ କରୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି ଯେ ଆଗାମୀ ଦିନରେ ଏଇ ମାଓ ସଂଗଠନ ପ୍ରତି ତାଙ୍କର ବିପଦ ରହିଛି ଏବଂ ଯଦି ସେମାନେ ସମାଜର ମୁଖ୍ୟ ସ୍ରୋତରେ ଆସି ସାମିଲ ହେଉଛନ୍ତି, ସେମାନଙ୍କୁ ସରକାର ତରଫରୁ ବିଭିନ୍ନ କମ୍ପନସେସନ ମିଳୁଛି ଏବଂ ତାଙ୍କୁ ପୁନର୍ନିବାସ କରିବା ପାଇଁ, ତାଙ୍କୁ ଥଇଥାନ କରିବା ପାଇଁ ସରକାର ତରଫରୁ ବିଭିନ୍ନ ଯୋଜନା ଯୋଉ ସରକାର କରିଛନ୍ତି, ସେଥିରେ ଆକୃଷ୍ଟ ହେଇକରି ସେମାନେ ମାଓବାଦୀ ବା ମାଓ ହିଂସା ଛାଡିକି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯୋଉ ଇଚ୍ଛା ପ୍ରକାଶ କରିଛନ୍ତି, ସେଇ ମାତ୍ରାରେ ସେମାନେ ଆସିକି ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ୧୦୮ ଜଣ ଆସି ଯଦି ଆତ୍ମସମର୍ପଣ କରୁଛନ୍ତି, ଏଇଟା ହଉଛି ଗୋଟେ ବଡ କଥା ଏବଂ ଏ ଛତିଶଗଡ଼ ଯୋଉ ପୋଲିସ ଯୋଉ ଅଛନ୍ତି, ତାଙ୍କ ପାଇଁ ଗୋଟେ ସଫଳତା ବୋଲି କହିପାରିବା। ଏବଂ ତାଙ୍କର ଯୋଉ ଯୋଜନା କରିଛନ୍ତି ଯେ ପୁନା ମାର୍ଗେମ ବା ପୁନର୍ନିବାସ ପୁନରୁଦ୍ଧାର ଯୋଉ ଯୋଜନା କରିଛନ୍ତି, ସେଇ ଯୋଜନା ପାଇଁ ଏଇଟା ଗୋଟେ ସଫଳତା ବୋଲି ନିଶ୍ଚିତ ଆମେ କହିପାରିବା ସୋନାଲିନ।
ତେବେ କୃଷ୍ଣପ୍ରସାଦ, ଯେମିତି ଆପଣ ମଧ୍ୟ କହୁଥିଲେ କି ଦିନକୁ ଦିନ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରାଉଛନ୍ତି, ପୁଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି, ଏ ଗୋଟେ ଭଲ ବାର୍ତ୍ତା। ନିଶ୍ଚୟ ଆଗକୁ ଅନେକ ମାଓବାଦୀମାନେ ମଧ୍ୟ ସେଇ ଧାରାକୁ ସେମାନେ ଆପଣାଇବେ।
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନ, ଆମେ ଯାହା କହିପାରିଲା ଯେ ଯୋଉ ଖାଲି ମାଓବାଦୀ ଅଛନ୍ତି, ସେମାନଙ୍କ ମଧ୍ୟରେ ସାଧାରଣ ମାଓବାଦୀ ନୁହେଁ, କ୍ୟାଡର ମାଓବାଦୀ ମାନେ ମଧ୍ୟ ଆସି ସେମାନେ ସାମିଲ ହେଉଛନ୍ତି। ଆମେ ଯାହା ଦେଖିବା ଯେ 2024ରୁ ମାର୍ଚ୍ଚ 9 26 ପର୍ଯ୍ୟନ୍ତ କେବଳ ବସ୍ତର ଡିଭିଜନରେ ଅଛନ୍ତି ସୋନାଲିନ, 2625 ଜଣ ମାଓବାଦୀ ଏଇ ପୁନର୍ବାସ ନୀତିକୁ ବାଛିଛନ୍ତି। ସେମାନେ ଆସିକି ସାମିଲ କରୁଛନ୍ତି ଏବଂ ଏଇ ମାଓବାଦୀ ମାନେ ଯେତେବେଳେ ଆସିକି ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି, ଅନ୍ୟ ମାଓ ସଂଗଠନକୁ ମଧ୍ୟ ଏଇଟା ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ବୋଲି ଯାହା ଜଣାପଡୁଛି। ଏବଂ ଯେତେବେଳେ ଏମାନେ ପୁନର୍ନିବାସ ହେଇପାରୁଛନ୍ତି, ଥଇଥାନ ହେଇପାରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ହିଂସା ଛାଡିକି ଯଦି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଏଇ ଜିନିଷଟା ନିଶ୍ଚୟ ଅନ୍ୟ ମାଓ ସଂଗଠନ ଉପରେ ପଡିବ ଏବଂ ଅନ୍ୟ ମାଓବାଦୀ ମାନେ ମଧ୍ୟ ଆସି ପୋଲିସ ପାଖରେ ଆତ୍ମସମର୍ପଣ ବୋଲିକି କରିପାରନ୍ତି ବୋଲି ଯାହା ଆଶା ରହିଛି। ଏବଂ ପୋଲିସ ମଧ୍ୟ ଯାହା ବିଶ୍ୱାସ ରଖିଛି ଯେ ଆଗାମୀ ଦିନରେ ଅନ୍ୟ ମାଓବାଦୀ ମାନେ ଆତ୍ମସମର୍ପଣ କରିବାର ଏବଂ ପୋଲିସର ଏହି ସଫଳତା ମିଳିବ ବୋଲି ପୋଲିସ ମଧ୍ୟ ଯାହା ଆଶା ବାନ୍ଧି ରହିଛି ସୋନାଲି।
ଧନ୍ୟବାଦ କୃଷ୍ଣପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।